ବୋଲି ମୁଁ ଆସିଲାଣି ଘଣ୍ଟେ ହେଲାଣି। ତାପରେ ତ ରୁମ୍ର ଯାହା ଅବସ୍ଥା ଅଛି, ପୁଅ ପିଲା ଘର ଲୋକ ଜାଣିଥିବେ କେମିତି କେୟାର ନିଅନ୍ତି ରୁମ୍ର। ଫିର୍ ବି ଯେତିକି ଯାହା ସେ ରଖିଥିଲେ ଟିକେ ଠିକ୍ଠାକ୍ ଚଳିବ। ଫିର୍ ବି ଆମ ପରି ରୁମ୍ ନା ଘର ସବୁ ଯାହା ବି କ୍ଲିନ୍ ନ କଲେ ତ ସ୍ତ୍ରୀ ଲୋକଙ୍କ ଘରେ ପାଦ ଥୋଇବାକୁ ବି ମାନେ ଯେମିତି ହେଜିଟେଟ୍ ଲାଗେ। ଆସିକି ଆଉ ଝଡ଼ା ଝଡ଼ି ଓଳାଓଳି କରିକି କିଚେନ୍ ସବୁ ସାଫ୍ କରିକି ପୁଅର ପୁଣି ଖାଇବା ଟାଇମ୍ ହେଲା, ତାକୁ ଖୋଇଦେଲି। ଏବେ ରୋଷେଇ ଫୋଷେଇ ହେଇନି, ହେବ। ଟିକେ ଟିଫିନ୍ ହେଇଗଲା, ଏବେ ଟିକେ ଗଡ଼ୁଛି। ତାପରେ ଧୋଇଦେଇକି ଟିକେ ଲଞ୍ଚ ପାଇଁ ଟିକେ ହାଲକା ଫୁଲକା କରିଦେବି, କାହିଁକିନା ବାହାରୁ ଲୋକମାନେ ଆସିଲେ ବି ସେଠି ଟୋଟାଲି ମାନେ କିଛି କରିବା ପାଇଁ ମନ ଲାଗେନି, ଗୋଡ଼ ହାତ ଯେମିତି ଅଚଳ ହେଇଗଲା। ଟିକେ କରିକି ଫ୍ରେଶ୍ ଫ୍ରେଶ୍ କରିଦେଲେ ଦିନେ 2 ଦିନ ପରେ ଟିକେ ଫ୍ରି ଲାଗିଲେ ସବୁ କିଛି କାମ ହେବ। ଆଉ ବାବା ମୋର କ'ଣ କରୁଛି ଦେଖ। Welcome to my YouTube channel. କ'ଣ କରୁଛ, କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଯିବି, ମୋ ବାପା ମୋ ରଜ ଥିଲା, ସବୁ ସରିଲା। ଆଜି ଆସମ ଇଭିନିଂରେ ବାହାରିବି। କାଲି ତ ଯାଉଛି ଆମ ଶାଶୁଘର। ଲଞ୍ଚ ପ୍ରିପାରେସନ୍ ଚାଲିଛି, ସବୁ ସରିଲାଣି। ମାମା ମୋର ସକାଳୁ ଲାଗିଯାଏ, ସକାଳୁ ମଜା ସଫା ସବୁ କାମ। ମୋ ରୋଷେଇ ପୁରା ବନ୍ଦ, ମୁଁ କରିଦେଉଛି। ସବୁ ରୋଷେଇ ସରିଲାଣି। ଏଇଟା କରିବା ଯାଉଛି, ମୁଁ କହିଲି ଏଇଟା ମୁଁ କରୁଛି। ଚିଲି ମସରୁମଟା ମୁଁ କରୁଛି। ଚିଲି ମସରୁମ୍ ପିଆଜ ତାକୁ ଭଜା ଚାଲିଛି, ମସରୁମ୍, ଟମାଟର। ତମେ ସବୁ ଏବେ କ'ଣ କରୁଛ କୁହ?
ପାଣି ଭଲ ପାଣି ଏତିକି କ'ଣ ହବ?
ରହ।
ଏତିକି କ'ଣ ହବ?
ଚିଲି ମସରୁମ୍ ହବ। ଦେଖ କେମିତି ରେଡ଼ି ହେଉଛି। ଏବେ ଫାଇନାଲି ମୁଁ ଯାଉଛି ମୋ ଶ୍ୱଶୁର ତାଳପଦା, ଏବେ ମୁଁ ବାହାରୁଛି। ଟିଙ୍ଗଲି, ହଁ, ମୁଁ ମାରି ଯାଉଛି। ଗାଡ଼ି ସବୁ ଜିନିଷ ରେଡ଼ି, ଏବେ ମୁଁ ବାହାରୁଛି। ତ ପହଞ୍ଚିଲା ପରେ କଥା ହେବା। Okay, take care. Finally ମୁଁ ଏବେ ଯାଉଛି କଟକ। କଟକରୁ କାଲି ଇଭିନିଂରେ ମୁଁ।